ଛତିଶଗଡ଼ରେ ସଫା ହେବ ମାଓବାଦୀ। ବିଜାପୁର ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଅଞ୍ଚଳରେ 31 ମାଓବାଦୀ ନିହତ ହେବା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ସୁରକ୍ଷାବାହିନୀ। ଘଞ୍ଚ ଜଙ୍ଗଲରେ ତଲାସୀ ଅଭିଯାନ ଚାଲିଛି। ଘଟଣାସ୍ଥଳରୁ 31 ମାଓବାଦୀଙ୍କର ମୃତଦେହ ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ଯାହା ଭିତରେ ରହିଛି AK-47, SLR, INSAS rifle, 303 BGL launcher ଏବଂ ବିପୁଳ ପରିମାଣର ବିସ୍ଫୋରକ। ଆହୁରି କିଛି ମାଓବାଦୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି ରହିଛି। ସୀମାନ୍ତ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଘଞ୍ଚ ଜଙ୍ଗଲରେ ମାଓବାଦୀ ମେଳି ବାନ୍ଧିଥିବା ଖବର ପାଇ ବଡ଼ ଧରଣର ଅପରେସନରେ ବାହାରିଥିଲେ ଡିଆରଜି, ଏସଟିଏଫ୍ ଏବଂ ବସ୍ତର ଫାଇଟରଙ୍କର ମିଳିତ ଟିମ୍। ସୁରକ୍ଷା ବଳ ଏବଂ ନକ୍ସଲଙ୍କ ମଧ୍ୟରେ ପ୍ରାୟ 6 ଘଣ୍ଟା ଧରି ଗୁଳି ବିନିମୟ ଚାଲିଥିଲା। ମୃତକଙ୍କ ଭିତରେ ଅଛନ୍ତି 20 ପୁରୁଷ ଏବଂ 11 ମହିଳା ମାଓବାଦୀ। କିଛି ଟପ୍ କ୍ୟାଡର ମାଓବାଦୀ ରହିଥିବା ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ ଗୁଳି ବିନିମୟରେ ଶହୀଦ ହୋଇଛନ୍ତି 2 ଜଣ ଯବାନ, ଆଉ 2 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଚିକିତ୍ସା ପାଇଁ ରାୟପୁର ଏୟାରଲିଫ୍ଟ କରାଯାଇଛି। ଛତିଶଗଡ଼ରେ ମାତ୍ର 40 ଦିନରେ ନିପାତ ହେଲେଣି 64 ମାଓବାଦୀ। ନିକଟରେ ନୂଆପଡ଼ା ସୀମାନ୍ତ ଛତିଶଗଡ଼ର ଗରିଆବନ୍ଧ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ କେନ୍ଦ୍ରୀୟ କମିଟି ସଦସ୍ୟ ଜୟରାମ ରେଡ୍ଡି ସମେତ ଟଳିଥିଲେ 16 ଜଣ ନକ୍ସଲ।
नेशनल पार्क एरिया में डीआरजी और एसटीएफ की संयुक्त टीमें नक्सल विरोधी अभियान पर निकली थी। एक्सचेंज ऑफ फायर होने के बाद में सर्चिंग के दौरान 31 माओवादियों के शव बरामद हुए, जिसमें 20 पुरुष और 11 महिला नक्सलियों के शव बरामद हुए। उसके साथ ही AK-47, SLR, INSAS और रॉकेट लॉन्चर के अलावा समेत कई सारे ऑटोमेटिक हथियार भी बरामद हुए हैं। इस दौरान हमारे 2 जवान शहीद हो गए और 2 जवान गंभीर रूप से घायल थे, जिनका इलाज रायपुर में किया जा रहा है। लगभग 6 घंटे की ये मुठभेड़ चली। 8 बजे करीब करीब मॉर्निंग में ये मुठभेड़ चली।